ନମସ୍କାର, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି।
ରାସ୍ତାରୁ ହଟିବ 15 ବର୍ଷରୁ ଉର୍ଦ୍ଧ୍ୱ କାର୍, ଟ୍ରକ୍ ଓ ବସ୍ ଆଦି ସମସ୍ତ ଗାଡ଼ି। କାରଣ ଖୁବ୍ ଶୀଘ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି ସ୍କ୍ରାପ୍ ଫ୍ରି ପଲିସି। ତେବେ ଏ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଏଥିପାଇଁ ପ୍ରସ୍ତାବ ପଠାସରିଛି ବୋଲି ସେ କହିଛନ୍ତି। ଏହି ନୀତିକୁ ଅନୁମୋଦନ ମିଳିଲେ ଭାରତ ଏକ ଅଟୋମୋବାଇଲ ହବ୍ରେ ପରିଣତ ହୋଇପାରିବ ଏବଂ ଅଟୋମୋବାଇଲ ମୂଲ୍ୟରେ ମଧ୍ୟ ହ୍ରାସ ଘଟିବ ବୋଲି ଗଡ଼କରୀ ଆଶା ପ୍ରକାଶ କରିଛନ୍ତି। ସ୍କ୍ରାପ୍ ପଲିସି ଲାଗୁ ହେଲେ ପୁରୁଣା ଗାଡ଼ି ହଟିବା ସହ ପ୍ରଦୂଷଣ କମିବ। ତେବେ ଆତ୍ମନିର୍ଭର ଭାରତ ଇନୋଭେସନ ଚ୍ୟାଲେଞ୍ଜରେ ଯୋଗ ଦେବା ଅବସରରେ ନୀତିନ ସ୍କ୍ରାପ୍ ପଲିସି କଥା କହିଥିଲେ। ଆମେ ସ୍କ୍ରାପ୍ ପଲିସି ନେଇ ପ୍ରସ୍ତାବ ଦେଇଛୁ। ଏହାର ନିଷ୍ପତ୍ତି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ନିଆଯିବ। ଏହି ପ୍ରସ୍ତାବ ଖୁବ୍ ଶୀଘ୍ର ଗୃହୀତ ହେବ ବୋଲି ମୋର ଆଶା। ଏହି ପଲିସି ଲାଗୁ ହେଲେ ଭାରତ ଅଟୋମୋବାଇଲ ଶିଳ୍ପର ହବ୍ ହେବ, ଯାହାଦ୍ୱାରା ଏହି ଯାନର ମ୍ୟାଟେରିଆଲ ରିସାଇକ୍ଲିଂ ହୋଇପାରିବ। ଫଳରେ ଅଟୋମୋବାଇଲ ବଜାରରେ କାର୍, ବସ୍ ଆଦି ମୂଲ୍ୟ କମ୍ ରହିବ। ଅଧିକ ବିକ୍ରି ହେଲେ ଅଟୋମୋବାଇଲ ଶିଳ୍ପର ପ୍ରଗତି ହେବ। ତେବେ ଆଗରୁ ମଧ୍ୟ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଟୋମୋବାଇଲ ଓ ସ୍କ୍ରାପ୍ ପଲିସି କଥା ଉଠାଇଥିଲେ। ତେବେ ଆସନ୍ତା ଫେବୃଆରୀ 1ରେ ହେବାକୁ ଥିବା ଚଳିତ ବର୍ଷର ବଜେଟ୍ ଅବସରରେ ଏହି ପଲିସି ଲାଗୁ ନେଇ ଘୋଷଣା କରାଯାଇପାରେ ବୋଲି ଅନୁମାନ କରାଯାଉଛି। ସ୍କ୍ରାପ୍ ପଲିସି ହେଉଛି ଗାଡ଼ିର ଫିଟନେସ୍ ଟେଷ୍ଟିଂ ଓ ପଲ୍ୟୁସନ୍ ଟେଷ୍ଟିଂ। ଯଦି ଗାଡ଼ି ପ୍ରଦୂଷଣ ମୁକ୍ତ ଓ ଫିଟନେସ୍ ରହୁଛି, ତେବେ ଏ ନେଇ ଚିନ୍ତା କରିବା ଦରକାର ନାହିଁ। ଏହାର ମୂଳ ଲକ୍ଷ୍ୟ ହେଲା ପ୍ରଦୂଷଣ ବଢ଼ାଉଥିବା ଗାଡ଼ିଗୁଡ଼ିକୁ ରିସାଇକ୍ଲିଂ କରି ମଡର୍ଣ୍ଣ ଯାନକୁ ବଜାରକୁ ଛାଡ଼ିବା। ତେବେ ଯାହାର ପୁରୁଣା ଗାଡ଼ି ଯିବ, ନୂଆ ଗାଡ଼ି କିଣିବା ସମୟରେ ଗ୍ରାହକଙ୍କୁ ଅତିରିକ୍ତ ରିହାତି ମିଳିବ। ତେବେ ଆଶା କରୁଛି ଏ ଘଣ୍ଟା ନ୍ୟୁଜ୍ ଆପଣ ଅତ୍ୟନ୍ତ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଏବେ ଆଇନା 24 ନ୍ୟୁଜ୍ ସର୍ଚ୍ଚ କରି ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।